ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବ ଇସ୍ରାଏଲର ଆକ୍ରମଣ। ଇସ୍ରାଏଲ ଭିତରେ ପଶି ଆକ୍ରମଣ କରିବେ ତୁର୍କୀ ସେନା। ସାମରିକ ବୈଠକରେ ଚରମ ବାଣୀ ଶୁଣାଇଲେ ତୁର୍କୀ ରାଷ୍ଟ୍ରପତି। ଗାଜା ଉପରେ ଇସ୍ରାଏଲର ଆକ୍ରମଣକୁ ଦୃଢ଼ ଭାବେ ନିନ୍ଦା କଲେ ତୁର୍କୀ ରାଷ୍ଟ୍ରପତି। ସେପଟେ ତୁର୍କୀରେ ବ୍ଲକ୍ ହେଲା ଇନଷ୍ଟାଗ୍ରାମ। ଚାରିଆଡ଼େ ଯୁଦ୍ଧର ଦସ୍ତକ, କେଉଁଠି ଅନ୍ତଃକନ୍ଦଳ ତ ଆଉ କେଉଁଠି ଗୃହଯୁଦ୍ଧ। ଗତକାଲି ବାଂଲାଦେଶ ଓ ପଦ ଛାଡ଼ିଛନ୍ତି ବାଂଲାଦେଶର ରାଷ୍ଟ୍ରପତି। ଆଉ ଏପଟେ ଇସ୍ରାଏଲ ଯୁଦ୍ଧ ତୀବ୍ର ହେବା ନେଇ ସୂଚନା ମିଳିଛି, କାରଣ ଖୁବ୍ ଶୀଘ୍ର ହମାସ ଓ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିପାରେ ତୁର୍କୀ। ଏହାର ପୂର୍ବ ସୂଚନା ଦେଇସାରିଛନ୍ତି ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଡୋଗାନ। ଜୁଲାଇ 28 ରବିବାର ଦିନ ଏକ ସମ୍ମିଳନୀରେ ଏହା କହିଛନ୍ତି ଯେ ତୁର୍କୀ ଇସ୍ରାଏଲରେ ପ୍ରବେଶ କରିପାରିବ। ଅତୀତରେ ଲିବିୟାର ନାଗୋର୍ନୋ କାରାବାଖ ଏବଂ ଆଜେରବାଇଜାନରେ ପ୍ରବେଶ କରିଥିବା ପରି ତୁର୍କୀ ମଧ୍ୟ ଇସ୍ରାଏଲରେ ପ୍ରବେଶ କରିପାରେ ବୋଲି ଏର୍ଡୋଗାନ କହିଛନ୍ତି। ତେବେ ସେ କେଉଁ ପ୍ରକାର ହସ୍ତକ୍ଷେପ ବିଷୟରେ କହୁଛନ୍ତି, ତାହା ଏର୍ଡୋଗାନ ସ୍ପଷ୍ଟ କରିନାହାନ୍ତି। ଗାଜା ଉପରେ ଇସ୍ରାଏଲର ଆକ୍ରମଣରେ ସାଧାରଣ ନାଗରିକଙ୍କ ହତ୍ୟାକୁ ଏର୍ଡୋଗାନ ସମାଲୋଚନା କରିଛନ୍ତି। ଏକ ଇଭେଣ୍ଟରେ ସେ ଦେଶର ପ୍ରତିରକ୍ଷା ଶିଳ୍ପକୁ ପ୍ରଶଂସା କରୁଥିବା ବେଳେ ଏର୍ଡୋଗାନ ସର୍ବଶେଷ ବିବୃତ୍ତି ଦେଇଛନ୍ତି। ତେବେ ଇସ୍ରାଏଲ ଯୁଦ୍ଧରେ ତୁର୍କୀର ଏଣ୍ଟ୍ରି ପରେ ଅନ୍ୟ ରାଷ୍ଟ୍ରଗୁଡ଼ିକର କ'ଣ ରହୁଛି ପଦକ୍ଷେପ? ସେପଟେ ଗତ 2 ତାରିଖରୁ ତୁର୍କୀରେ ବ୍ୟାନ୍ ହୋଇଛି ଇନଷ୍ଟାଗ୍ରାମ। ବିନା କାରଣରେ instagram.com ଉପରେ ପ୍ରତିବନ୍ଧକ ଲଗାଯାଇଛି, କାରଣ ଏହା ପୂର୍ବରୁ ବୁଧବାର ତୁର୍କୀର ଯୋଗାଯୋଗ ନିର୍ଦ୍ଦେଶକ ଫାରେଟିନ୍ ଅଲୋନ ଇନଷ୍ଟାଗ୍ରାମର ହମାସ ମୁଖ୍ୟ ଇସ୍ମାଇଲ ହାନିଏଙ୍କ ମୃତ୍ୟୁକୁ ନେଇ ସମବେଦନା ପୋଷ୍ଟକୁ ବ୍ଲକ୍ କରିଥିବା ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ତୁର୍କୀର ଏଣ୍ଟ୍ରି ପରେ ଇସ୍ରାଏଲ ଯୁଦ୍ଧ ଆଗକୁ କେଉଁ ରୂପ ନେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।